ନୟାଗଡ଼ ମାଟିର ଗର୍ବ ଓ ଗୌରବ, ନୟାଗଡ଼ ରାଜକୁମାର ତଥା ପୂର୍ବତନ କନ୍ଧମାଳ ସାଂସଦ ସ୍ୱର୍ଗତ ହେମେନ୍ଦ୍ର ଚନ୍ଦ୍ର ସିଂଙ୍କର ସପ୍ତମ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି। ସ୍ୱର୍ଗତ ସିଂଙ୍କୁ ସ୍ୱର୍ଗବାସ ହେବାର ଦୀର୍ଘ 7 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ବି ନୟାଗଡ଼ ଜନସାଧାରଣଙ୍କ ମନ ଭିତରେ ସେ ଜୀବିତ ଅଛନ୍ତି। ଅଭାବ ଅସୁବିଧା ସମୟରେ ଲୋକଙ୍କ ପାଖକୁ ନିଜେ ଯାଇ ସାହାଯ୍ୟ ସହଯୋଗ କରିବା ସହିତ ନୟାଗଡ଼ର ଦୁର୍ନୀତି ଭ୍ରଷ୍ଟାଚାର ମୂଳୋତ୍ପାଟନ କରି ନୂତନ ନୟାଗଡ଼ ଗଢ଼ି ତୋଳିବାର ପ୍ରୟାସ ଶ୍ରୀଯୁକ୍ତ ସିଂଙ୍କୁ ଜନସାଧାରଣ ଆଜି ବି ଅମର କରି ରଖିଛି। ସପ୍ତମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ନୟାଗଡ଼ର ବହୁ ବୁଦ୍ଧିଜୀବୀ, ସମାଜସେବୀ ଏବଂ ବହୁ ସାଧାରଣ ଜନତା ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହି ଅବସରରେ ନୟାଗଡ଼ର ସେବା ଅନୁଷ୍ଠାନ ନେତାଜୀ ସୁଭାଷ ବୋଷ ଆଶ୍ରମ, ସୋଲପଟା ମହର୍ଷି ଦୟାନନ୍ଦ ଟ୍ରଷ୍ଟ ଏବଂ ଓଡ଼ଗାଁ ନୟାଗଡ଼ର ବିଭିନ୍ନ ସ୍ଥାନରେ ସ୍ୱର୍ଗତ ସିଂଙ୍କ ସପ୍ତମ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯିବା ସହ ବିଭିନ୍ନ ସ୍ଥାନରେ ଅନାଥାଶ୍ରମ ଓ ବୃଦ୍ଧାଶ୍ରମମାନଙ୍କରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.